ନମସ୍କାର ବନ୍ଧୁଗଣ, ମୋ ଘର ଗୀତ କାର୍ଯ୍ୟକ୍ରମକୁ ଆଜି ପୁଣି ମୁଁ ସ୍ୱାଗତ ଜଣାଉଛି। ଆଜି ସାବିତ୍ରୀ ମାନେ ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ବନ୍ଧୁଗଣ, ମୋ ଘର ଗୀତ ଯେଉଁ ଚାଲିଛି ଆମର କାର୍ଯ୍ୟକ୍ରମ, ତେଣୁ ସାବିତ୍ରୀ ସ୍ପେଶାଲ ବୋଲି ଗୋଟେ ମୋ ଘର ଗୀତ ଟାଇଟଲ୍ ସଙ୍ଗ, ଯେମିତି ଆମେ ନାଟକରେ ସବୁ ଫ୍ୟାମିଲି ସଙ୍ଗ କରୁ, ଘରେ ବାପା ମା ଭାଇ ଭଉଣୀ ପିଲା ଛୁଆ ସମସ୍ତେ ଥାଆନ୍ତି, ସମସ୍ତଙ୍କୁ ନେଇକି ଯେମିତି ଗୋଟେ ଗୋଟେ ଫ୍ୟାମିଲି ସଙ୍ଗ ହୁଏ ଏବଂ ମୋ ଘର ଗୀତ ନାଁରେ ସେମିତି ଆଜି ଗୋଟେ ଫ୍ୟାମିଲି ସଙ୍ଗ ନିଗମ ମିଶ୍ର ଲେଖିକି ଦେଇଛନ୍ତି। କହିଲେ ମାଷ୍ଟର, ଏଇଟା ଗୋଟେ ଆଜି ସାବିତ୍ରୀ ସ୍ପେଶାଲ ଛାଡ଼, ପୁଣି ଗୋଟେ ରଜ ସ୍ପେଶାଲ, ସେମିତି ଗୋଟେ ରଜ ଟାଇମ୍ରେ। ମୁଁ କହିଲି ଆରେ ବା, ତମେ କ'ଣ ଏଇ ଯେଉଁ ପ୍ରତ୍ୟେକ ଦିନ ଯେଉଁ ପର୍ବପର୍ବାଣୀକି ନେଇ ଗୀତ ଲେଖିବ ନା କ'ଣ? ନା କ'ଣ ଅସୁବିଧା ହେଉଛି, ଆମେ ସେମିତି ଚଲେଇବା। ଆଉ ମୁଁ କହିଲି ଆଚ୍ଛା ଠିକ୍ ଅଛି। ଆଜି ଦେଇଛନ୍ତି ନିଗମ ମାଷ୍ଟର କ'ଣ ଆମର, ବୋଉ ମୋର ପୁଣ୍ୟର ଗୀତା, ବାପା ମୋର ଭାଗବତ, ଘରଣୀ ମୋ ଗୃହଲକ୍ଷ୍ମୀ, ସାତ ଜନମର ମିତ, ଝିଅ ମୋର ସୁନାନାକି, ଅଲିଅଳି ନିରିମାଖୀ, ସ୍ନେହରେ ଛାଉଣି ଆମ ଘରର ଛାତ, ମୋ ଘର ଗୀତ, ମୋ ଘର ଗୀତ, ଇଏ ମୋ ଘର ଗୀତ। क्या बात है, क्या ना बात है ନିଗମ ଭାଇ, ବହୁତ ଧନ୍ୟବାଦ। ଯାହା ହଉ, ମାନେ ତାର ଅନ୍ତରା ବି ଆପଣ ଦେଖିବେ ଏତେ ସୁନ୍ଦର, ସବୁ ଲାଷ୍ଟ ସେକେଣ୍ଡ ଅନ୍ତରା ବି ଠାକୁରଙ୍କୁ ନେଇକି ଲେଖିଛନ୍ତି। ମଝି ପ୍ରଥମ ଅନ୍ତରା ପୁରା ମାନେ ମାନ ଅଭିମାନ କେମିତି ନେଇକି ଘରେ ଚାଲେ, ସମସ୍ତଙ୍କ ଘରେ, ଆମ ଘରେ ବି ଏମିତି ଚାଲେ, ସେ ଦେଖିଛନ୍ତି, ତେଣୁ ଲେଖିଛନ୍ତି ପୁରା ଆମ ଘର ଉପରେ ମୋ ଘର ଗୀତ। ବହୁତ ଧନ୍ୟବାଦ ନିଗମ ଭାଇ। ଯାହା ହଉ, ମୁଁ ଚେଷ୍ଟା କରୁଛି। ଆଜି ବନ୍ଧୁଗଣ, ମୋ ସାଙ୍ଗରେ ପୁଣି ମୋର ନିଗମ, ମୋର ସାନ ଭାଇ ନିଗମ, ଯିଏ ତବଲା ବଜାଉଥିଲା ଆପଣଙ୍କ ଆଗରେ, ତାର ସାନ ପୁଅ ନିର୍ମାଲ୍ୟ, ଯାହାକୁ ଆଜ୍ଞା ନବମ ଶ୍ରେଣୀରେ ପଢୁଛି, ଏତେ ଚମତ୍କାର ବଜଉଛି ଆଜ୍ଞା। ତାକୁ ସେ ପାଠ ପଢ଼ାରେ ସବୁ ପେଶି ହେଇଯାଇଛନ୍ତି। ଇଏ ମୋ ଝିଅ ଯେମିତି କାଲି ଗାଉଥିଲା, ମୁଁ ତାକୁ କହିଥିଲି ଯେ ସବୁ ପାଠ ପଢ଼ାରେ ସମୟ ଦେଇକି ବର୍ତ୍ତମାନ ସଙ୍ଗୀତକୁ ଛାଡ଼ି ଛାଡ଼ି ଯାଉଛନ୍ତି। ଏମାନେ ସବୁ ସେମିତି ପାଠ ପଢ଼ାରେ ରହିକି ଏଇ ସବୁ ତବଲା ଦେଖନ୍ତୁ କେତେ ଚମତ୍କାର। ଆପଣଙ୍କର କାଲି ଏତେ ସୁନ୍ଦର କମେଣ୍ଟ ସବୁ ଆସିଛି ୟାର ବାଜା ଦେଖିକି। ତେଣୁ ମାନେ ପ୍ରତ୍ୟେକ ଦିନ ଆସୁଛି ତାର କମେଣ୍ଟ। ବର୍ତ୍ତମାନ ଯେତିକି ଆମର ଏପିସୋଡ, କେବଳ ଗୋଟେ ଏପିସୋଡ ତାର ବାଜିଛି କାଲି, ୟା ପରେ ଯେତକ ଏପିସୋଡ ଅଛି ଦେଖିବେ ଏତେ ଚମତ୍କାର ସିଏ ବଜେଇଛି। ଆଜି ବି କେତେ ଚମତ୍କାର ସିଏ ନା ବଜେଇବ ତାର। ସତରେ ଏଇ ବୟସରେ ଏଇ ଜେନେରେସନର ପିଲାମାନଙ୍କୁ କେବଳ ଆପଣମାନଙ୍କର ଆଶୀର୍ବାଦ ହିଁ ଦରକାର। ଆସନ୍ତୁ ତାହେଲେ ଦେଖିବା ଆଜି ନିଗମ ମାଷ୍ଟରଙ୍କର ଗୀତକୁ ମୁଁ କ'ଣ ସ୍ୱରରେ ସଜେଇ ପାରୁଛି ଏବଂ ନିଜେ ଗାଇ ପାରୁଛି। ବୋଉ ମୋର ପୁଣ୍ୟର ଗୀତା, ବାପା ମୋର ଭାଗବତ, ଘରଣୀ ମୋ ଗୃହଲକ୍ଷ୍ମୀ, ସାତ ଜନମର ମିତ, ଝିଅ ମୋର ସୁନାନାକି, ଅଲିଅଳି ନିରିମାଖୀ, ସ୍ନେହରେ ଛାଉଣି ଆମ ଘରର ଛାତ, ମୋ ଘର ଗୀତ, ମୋ ଘର ଗୀତ। क्या बात है, क्या बात है निगम भाई, क्या बात है। ବୋଉ ମୋର ପୁଣ୍ୟର ଗୀତା, ଏଇ ଅଗଣା ବାସେ, ଆମ ଓଠେ ହସ ଦେଖି ଲୁହ ବି ହସେ। ଆ ଆ ହୁଁ, ଓ। ମନ ସାଥେ ମନ ଏଠି ଏମିତି ମିଶେ, ମାନ ଅଭିମାନ ସବୁ ପଲକେ ରୁଷେ। ମମତା ଫୁଲରେ ଏଇ ଅଗଣା ବାସେ, ଆମ ଓଠେ ହସ ଦେଖି ଲୁହ ବି ହସେ। ଦୁଃଖ ଦେଖି ଡରି ଯାଏ, ଏ ରୁଣ୍ଡିରୁ ଦୂରେ ରହେ। ଦୁଃଖ ଦେଖି ଡରି ଯାଏ, ଏ ରୁଣ୍ଡିରୁ ଦୂରେ ରହେ। ସରଗର ସବୁ ସୁଖ ଏଇଠି ଭେଟ। ମୋ ଘର ଗୀତ, ମୋ ଘର ଗୀତ, ମୋ ଘର ଗୀତ, ମୋ ଘର ଗୀତ। ବୋଉ ମୋର ପୁଣ୍ୟର ଗୀତା, ବାପା ମୋର ଭାଗବତ, ଘରଣୀ ମୋ ଗୃହଲକ୍ଷ୍ମୀ, ସାତ ଜନମର ମିତ। ସାଇନାଥ ଜଗନ୍ନାଥ କୃପା ବରସେ, ବିପଦ ବି ଟଳି ଯାଏ ତାଙ୍କ ଆଶିଷେ। ଆମ ଘରେ ହୁଏ ନୀତି କଳାର ପୂଜା, ସକାଳରୁ ସଞ୍ଜ ସାତ ସୁରରେ ସଜା। ଓ ଓ ଆ ହୁଁ। ସାଇନାଥ ଜଗନ୍ନାଥ କୃପା ବରସେ, ବିପଦ ବି ଟଳି ଯାଏ ତାଙ୍କ ଆଶିଷେ। ଆମ ଘରେ ହୁଏ ନୀତି କଳାର ପୂଜା, ସକାଳରୁ ସଞ୍ଜ ସାତ ସୁରରେ ସଜା। ଏ ଆନନ୍ଦ ବଜାରରେ ସରଧାର ମେଘ ଝରେ, ଏ ଆନନ୍ଦ ବଜାରରେ ସରଧାର ମେଘ ଝରେ। ଅଭଡ଼ା ଅବଢ଼ା ବାସେ ପଖାଳ ଭାତ। ମୋ ଘର ଗୀତ, ଏ ମୋ ଘର ଗୀତ, ମୋ ଘର ଗୀତ, ବହୁତ ବହୁତ ଧନ୍ୟବାଦ ନିଗମ ଭାଇ। ଏଡ଼େ ସୁନ୍ଦର ଘର ଗୀତ ନାଁରେ ମୋ ଟାଇଟଲ ଯୋଉ କ୍ୟାପସନ୍ ଦେଇଛି, ମୋ ଘର ଗୀତ ନାଁରେ ବାହାନାରେ ତମେ ପୁରା ମୋ ଘର କଥା, ମୋର ଗୋଟିଏ ଝିଅ ଏବଂ ଆମେ କେମିତି ଘରେ ଚଳୁ ସବୁ ଲେଖିଛ। ଏବଂ ମୁଁ ସାଇବାବାଙ୍କର ଏବଂ ଜଗନ୍ନାଥଙ୍କର ଟୋଟାଲି କୃପାରୁ ଆଜି ବଞ୍ଚିଛୁ ଏବଂ ମୁଁ ସେମାନଙ୍କର ପୁରା ପରମ ଭକ୍ତଟିଏ ବୋଲି ତମେ ଭଲ ଭାବରେ ଜାଣିଛ। ତାକୁ ବି ରଖିଛ ଗୀତ ଭିତରେ। ସବୁଦିନ କଳାର ପୂଜା ଏ ଘରେ ହୁଏ, କାରଣ ମୁଁ ତ ଏଇ ଘର ଗୀତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୋ ପରିବାରରେ ସମସ୍ତେ ଜଣେ ଜଣେ କଳାକାର ବୋଲି, ପ୍ରଫେସନାଲ ନୁହନ୍ତୁ, ସମସ୍ତେ କଳା ବିଷୟରେ କିଛି ସମ୍ୟକ ଧାରଣା ସମସ୍ତଙ୍କର ଅଛି। ସମସ୍ତେ କଳାକୁ ଭଲ ପାଆନ୍ତି, କଳାର ପୂଜାରୀ ସମସ୍ତେ। ଯାହା ହଉ, ସତରେ ମାନେ ଆମ ଘରର ପଖାଳ ବାସ ଭାତ ବି ଅବଢ଼ା ଅବଢ଼ା ବାସେ। ଯୋଉ ଶବ୍ଦ ସବୁ ସତରେ ନିଗମ ମାଷ୍ଟର ଲେଖିଛ ତମେ, ସତରେ ମୁଁ ଧନ୍ୟ ହେଇଗଲି ତମ ପାଇଁ। ସତରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ସତରେ ଦେଖନ୍ତୁ, ଆଉ ଗୋଟିଏ କଥା ଆମ ନିର୍ମାଲ୍ୟ ପାଇଁ, ଆମ ମୋ ଘର ଗୀତକୁ ମୋ ଛୁଆ ନିର୍ମାଲ୍ୟ ସତରେ ଏତେ ସୁନ୍ଦର ଚମକେଇ ଦେଲା ଆଉ ଏତେ ଚମକଦାର। ମୋ ସାଙ୍ଗରେ ଦେଖନ୍ତୁ, ଗୋଟେ ଯେମିତି ବଡ଼ ପିଲାଟେ ସଙ୍ଗତ କରୁଛି, ମୁଁ ଗୋଟେ ବୁଢ଼ାଟେ ତା ପାଖରେ ବସିକି ଏତେ ଏତେ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗରେ ସବୁବେଳେ ଆମେ ପ୍ରଫେସନ ଗୀତ ସ୍ୱର କରୁ, ସେମାନେ ବି ଟିକେ ସଜାଗ ହେଇକି, ଆଜ୍ଞା ଛୁଆଟାର କିଛି ଡର ନାହିଁ, ଭୟ ନାହିଁ, କିଛି ନାହିଁ। ଆଜ୍ଞା ସିଧା ମୁଁ ହାରମୋନିୟମ କଟ୍ ଧରିଲି, ତାକୁ କହିଲି, ଆରେ ବଜେଇଲୁ ଟିକେ ଏଇ ମାନେ ମିଶ୍ର ଟିକେ ଦାଦରା ଟିକେ କମର୍ସିଆଲ କରି ବଜେଇଲୁ। ସିଏ ବଜେଇଲା। ସତରେ ଦେଖନ୍ତୁ, ଏତେ କମର୍ସିଆଲ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ତାକୁ। କେବଳ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ମୋତେ ବି ଏଇ କରୋନା ସମୟରେ ସମସ୍ତେ ଜାଣିଛନ୍ତି କଳାକାରମାନଙ୍କର ଅବସ୍ଥା ସବୁ କ'ଣ। କେବଳ ଆମେ ସବୁଦିନ ମୁଁ ଗୋଟେ ଗୋଟେ ବନ୍ଧୁମାନଙ୍କ ପାଖରୁ ଗୀତ ଗୋଟେ ଗୋଟେ ଆଣିକି ନୂଆ ନୂଆ ସ୍ୱର କରିକି ଛାଡ଼ିଛି। କେବଳ ଏଇ ବ୍ରେନ୍ ସବୁବେଳେ କେମିତି ଆକ୍ଟିଭ ହେଇକି ରହୁ, କେବେ ଆମର ସବୁ ଖୋଲିବ, ପୁଣି ଆପଣମାନଙ୍କ ସମ୍ମୁଖକୁ ଆମେ ଯାଇପାରିବୁ, ଆମେ ଏପର୍ଯ୍ୟନ୍ତ କିଛି ସଠିକ୍ ଭାବରେ ଜାଣିନୁ। ତଥାପି ମୋର ଗୋଟେ ବ୍ରେନ୍ ୱାର୍କ ଚାଲିଛି। କେବଳ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ବନ୍ଧୁଗଣ, ସବୁ ଗୀତର ଗୋଟେ ମେନ୍ ପଏଣ୍ଟ ମୁଁ କହିବାକୁ ଭୁଲି ଯାଇଛି। ସବୁବେଳେ ଦେଖିବେ ରାଇଟ୍ ପଟେ ଗୋଟେ କ୍ଲିକ୍ ଅଛି, ସେଇଟାକୁ ମାରିଦେଲେ ଆପଣ ପ୍ରତ୍ୟେକ ଗୀତର ଲିରିକ୍ସ ପାଇବେ, ତାର ଟୋଟାଲି ବାୟୋଡାଟା ପାଇବେ। ତେଣୁ ସମସ୍ତେ ଯଦି ଲିରିକ୍ସ ଚାହୁଁଥାନ୍ତି କି ଗୀତର ନେବା ପାଇଁ, ସେ ସାଇଟ୍ରେ ଆପଣ କ୍ଲିକ୍ ମାରିଦେଲେ ତାର ଟୋଟାଲି ବାୟୋଗ୍ରାଫି ପାଇଯିବେ ଗୀତର। ତେଣୁ ଆସନ୍ତୁ, ଏଇ ଗୀତଟି କ'ଣ ଆଜି ଆପଣଙ୍କୁ ଲାଗିଲା, ଆପଣ ନିହାତି ଲାଇକ୍ କରିବେ, ଭଲ କମେଣ୍ଟ ଦେବେ ଏବଂ ସେୟାର କରିବେ। ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ଖାଲି ଦେଖୁଛନ୍ତି, ଖାଲି ଲାଇକ୍ କମେଣ୍ଟ କରୁଛନ୍ତି ନା, ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ାନ୍ତୁ। କାରଣ ଦେଖୁନାହାନ୍ତି, ଏତେ ଦିନ ଆପଣଙ୍କ ଦେଖିଲେଣି, କାହିଁ ସବସ୍କ୍ରାଇବ୍ ମୋର ବଢ଼ୁନି? ଖାଲି ଲାଇକ୍, ସେୟାର, କମେଣ୍ଟ ବଢ଼ିଆ ଆସୁଛି। ତେଣୁ ଦୟାକରି ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଆପଣମାନଙ୍କର ପରିବାର ବନ୍ଧୁ ଯେଉଁମାନେ ଓଡ଼ିଆ ଗୀତକୁ ଭଲ ପାଆନ୍ତି, ସମସ୍ତଙ୍କୁ ଏଇଟା ସେୟାର କରନ୍ତୁ ଏବଂ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ। ପୁଣି ଆସନ୍ତାକାଲି ଆଉ ଗୋଟିଏ ଗୀତ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ।